ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କନ୍ୟା ରାଶି ଅଗଷ୍ଟ 2019ର ତୃତୀୟ ସପ୍ତାହ ବିଷୟରେ, ଅର୍ଥାତ୍ ଅଗଷ୍ଟ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସମୟଟି କିପରି ସାବ୍ୟସ୍ତ ହେବ, ତା ସହିତ କେଉଁ ଦିନ ଆପଣଙ୍କ ପାଇଁ ଶୁଭ ଏବଂ କେଉଁ ଦିନ ଆପଣଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହେବ ସେ ବିଷୟରେ ଜାଣିବା। ତା ସହିତ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ଏହା ସହ କିଛି ସଠିକ ଉପାୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ମଙ୍ଗଳମୟ କରିବ। ଏହା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିଙ୍କର 2019 ମସିହା ଅଗଷ୍ଟ ମାସର ତୃତୀୟ ସପ୍ତାହ ବିଷୟରେ। ପ୍ରଥମେ ଜାଣିବା ଅଗଷ୍ଟ 15 ତାରିଖ ବିଷୟରେ। 15 ତାରିଖକୁ ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଭାଗ ଦେଇ ଗତି କରିବେ, ଯେଉଁଥିପାଇଁ ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତା ସହିତ ଆପଣଙ୍କ ସ୍ୱଭାବରେ ଏହି ଦିନରେ ନ୍ୟାୟପୂର୍ବକ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ଆସିବ। ଏହା ସହ ଦୟାଳୁ ସ୍ୱଭାବରେ ମଧ୍ୟ ହେବେ। ପୁତ୍ର ସୁଖ ପ୍ରାପ୍ତ ହେବ। ତା ସହିତ ପଞ୍ଚମ ଭାଗରେ ଚନ୍ଦ୍ରମାଙ୍କର ଗତି ଆପଣଙ୍କୁ ଲାଭବାନ କରାଇବ। ଏହି ସମୟରେ ଲଭ୍ ରିଲେସନସିପରେ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ତା ସହିତ ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ମିଳିବ। ଅବିବାହିତ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ଏବେ ଜାଣିବା 16 ଏବଂ 17 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଷଷ୍ଠ ଭାଗ ଦେଇ ଗତି କରିବେ। ଏହି ଦିନରେ ଆପଣ ଆପଣଙ୍କର ଦାମୀ ଜିନିଷ ଉପରେ ଖାସ୍ ଭାବରେ ନଜର ରଖନ୍ତୁ, କାରଣ ଚୋରି କିମ୍ବା ହଜିଯିବାର ସମ୍ଭାବନା ରହିଅଛି। ତା ସହିତ ଏହି ଦିନରେ ଅନ୍ୟମାନଙ୍କ କଳି ଝଗଡ଼ା ଠାରୁ ମଧ୍ୟ ନିଜକୁ ଦୂରେଇ ରଖନ୍ତୁ। ଏହା ସହ କୌଣସି ବି କାର୍ଯ୍ୟରେ ନିବେଶ କରିବା ପୂର୍ବରୁ ବଡ଼ମାନଙ୍କର ଉପଦେଶ ନିଅନ୍ତୁ। ଏବେ ଜାଣିବା 18, 19 ଏବଂ 20 ତାରିଖ ବିଷୟରେ। ଏହି 3 ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ସବୁଠାରୁ ଅଧିକ ପ୍ରଭାବ ଆପଣଙ୍କର ଦାମ୍ପତ୍ୟ ସୁଖ ଉପରେ ପଡ଼ିବ। ମ୍ୟାରେଡ ଲାଇଫରେ ବି ମଧୁରତା ଆସିବ। ଏହା ସହ ଆପଣଙ୍କ ସ୍ୱଭାବରେ ମଧ୍ୟ ମଧୁରତା ଆସିବ, ଯେଉଁ କାରଣରୁ ଆପଣଙ୍କ ଆଖପାଖରେ ରହୁଥିବା ଲୋକମାନେ ଆପଣଙ୍କୁ ପ୍ରଶଂସା କରି ଥକିଯିବେ। ଡେଲିର ଇନକମ୍ ମଧ୍ୟ ଡବଲ ହୋଇଯିବ। ବିଜନେସରେ ପାର୍ଟନରସିପ୍ କରୁଥିଲେ ଲାଭବାନ ହେବେ। ଏହି ଦିନରେ ଆପଣଙ୍କର ପର୍ସନାଲିଟିରେ ମଧ୍ୟ ଚାର ଚାନ୍ଦ ଲାଗିବ। ଏହି 2 ଦିନରେ ଆପଣଙ୍କର ପେଣ୍ଡିଂ ଥିବା କାର୍ଯ୍ୟ ସବୁକୁ ପୂରଣ କରିବେ। ତେଣୁ ଏହି ଦିନକୁ ବ୍ୟର୍ଥ ଯିବାକୁ ଦିଅନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ଏବେ ଜାଣିବା 21 ତାରିଖ ବିଷୟରେ। 21 ତାରିଖକୁ ଅଚାନକ ବଡ଼ ଧରଣର ଲାଭ ପ୍ରାପ୍ତି ହେବ, କିନ୍ତୁ କ୍ଷତି ମଧ୍ୟ ହୋଇପାରେ। ତେଣୁ ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଫ୍ରେଣ୍ଡସ୍, 21 ତାରିଖକୁ କେବଳ ନିଜ ଶରୀରର ଯତ୍ନ ନିଅନ୍ତୁ। ତା ସହିତ ଯାତ୍ରାରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। 15 ତାରିଖକୁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 1 ରହିବ। 16 ଏବଂ 17 ତାରିଖକୁ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ 5 ରହିବ। 18, 19 ଏବଂ 20 ତାରିଖକୁ ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 6 ରହିବ। 21 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। ଏବେ ଜାଣିବା ଉପାୟ ସବୁ ବିଷୟରେ। ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଅଶୁଭ ଦିନ ମାନଙ୍କରେ ସକାଳୁ ଉଠି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ସହିତ ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ ଏବଂ ଅସହାୟ ବ୍ୟକ୍ତିଙ୍କୁ ଡାଲି କିମ୍ବା ଅଟା ଦାନ କରନ୍ତୁ, ଯାହାଦ୍ୱାରା ନକାରାତ୍ମକ ଉର୍ଜାର ସମାପ୍ତ ହେବ, ତା ସହିତ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କର 2019 ମସିହା ଅଗଷ୍ଟ ମାସର ତୃତୀୟ ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍ ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭ।